Friends, good morning. ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ହାଇ। ତ ଫ୍ରେଣ୍ଡସ୍, ସକାଳୁ ଉଠିକି ତ ଆପଣମାନଙ୍କୁ ଦେଖେଇଲି ବାହାରେ ଯେଉଁ ପଛପଟଟା, ଏ ବିଲ୍ଡିଂର ପଛପଟେ ଗୋଟେ ପ୍ଲେଗ୍ରାଉଣ୍ଡ ବନୁଛି, ତ ସେଇଟା ତ ଦେଖେଇଲି ଆପଣଙ୍କୁ। ବାହାରକୁ ତ ଯାଇ ହେଉନି, ଆଉ ଏବେ ବହୁତ ଜାଦା ବଢ଼ିଯାଇଛି ଏଇଠି ମୁମ୍ବାଇରେ, ତ ମୁଁ ବାହାରକୁ ବେଶୀ ଯାଉନି। ତ ଗଲେ ଆପଣଙ୍କୁ ସିଓର ମୁଁ ଦେଖେଇବି ଏଠି କେତେ ଭିଡ଼ ରହୁଛି, କ'ଣ ଚାଲିଛି ଏଠି, କେମିତି କ'ଣ। ତ ଏବେ ସକାଳ 10ଟା ହେଲାଣି, ଆଉ ମୁଁ ଏବେ ବ୍ରଶ୍ ତ କରିନେଇଛି, ବାକି ଖାଲି ମୋତେ ଭୋକ ଲାଗୁଛି, ତ ଲଞ୍ଚ ତ ବନେଇବିନି, ମୁଁ ଏକାଥରେ ଯାହା ରୁଟି ଆଉ ଆଳୁ ଭଜା ବନେଇବି ଭାବୁଛି। ତ ସେଇଟା ମୋର ଲଞ୍ଚ ହେଇଯିବ ଆଉ ବ୍ରେକଫାଷ୍ଟ ହେଇଯିବ। ତ ଚାଲନ୍ତୁ ମୁଁ ଆଳୁ ଭଜା ବନେଇବି। ମୁଁ ଆଳୁ ଏଇଠି କଟ୍ କରି ନେଇଛି, ଆକୁ ଫ୍ରାଏ କରିବା। ତେଲ ଏଠି ଗରମ ହେଇଗଲାଣି, ତ ଏଥିରେ ମୁଁ ଟିକେ ପାନମହୁରି ଆଡ଼୍ କରୁଛି, ଟିକେ ଜିରା ଆଡ଼୍ କରୁଛି, ଟିକେ ମେଥି ଆଡ଼୍ କରୁଛି, ଟିକେ ସୋରିଷ ଆଡ଼୍ କରୁଛି। ତାପରେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା, ତାପରେ ଆଳୁ ଆଡ଼୍ କରିଦେବା। ଏବେ ଆଡ଼୍ କରୁଛି ମୁଁ ଲୁଣ। ଏବେ ଆଡ଼୍ କରୁଛି ମୁଁ ହଳଦୀ। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଅଲରେଡ଼ି ଅଟା ଆଉ ଲୁଣକୁ ମୁଁ ଗୋଳେଇ ସାରିଲିଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବି ମୁଁ। ଅଟା ମୁଁ ଗୁନ୍ଦି ନେଲି, ଏବେ କିଛି ସମୟ ଆକୁ ଏମିତି ଛାଡ଼ିଦେବି, ତାପରେ ଘୋଡ଼େଇକି ହିଁ ଛାଡ଼ିବି, ତାପରେ ମୁଁ ରୁଟି ବେଲିବି। ଆଳୁ ଭଜା ଏଠି ଅଲମୋଷ୍ଟ ରେଡ଼ି ହେଇସାରିଲାଣି।
ବେଲିବା ଷ୍ଟାର୍ଟ କରିସାରିଲିଣି ଆଉ ଏଠି ଦୁଇଟା ରୁଟି ବନେଇ ସାରିଲି। ଦେଖିପାରୁଥିବେ, ମୋ ରୁଟି ଟୋଟାଲି ଗୋଲ ହେଉନି, ରୁଟି ସେକୁଛି ଏବେ ମୁଁ। ରୁଟି ଫୁଲିଛି, ଦେଖନ୍ତୁ କେତେ ଭଲସେ ମୋ ରୁଟି ବନିଗଲା ଆଉ ରୁଟି ଆଳୁ ଭଜା ମୁଁ ସର୍ଭ କରିନେଲି।
ଆପଣ ଦେଖିପାରୁଥିବେ କେତେ ଗରମ ହେଉଛି, ଆଉ ମୁଁ ପୁରା ଝାଳରେ ହେଇଯାଇଛି। ବହୁତ ଜ୍ୟାଦା ଗରମ ହେଉଥିଲା ରୋଷେଇ କଲାବେଳେ, ଆଉ ମୋ ଦେହରୁ ବହୁତ ଝାଳ ବି ବାହାରିଲାଣି। ତ ମୋର ରୁଟି ଆଉ ଆଳୁ ଭଜା ବନେଇବା ରେଡ଼ି ହେଇଗଲା। ମୁଁ ଏବେ ଖାଇବି, ଆଗ ଗାଧେଇବି ତାପରେ ଖାଇବି। ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଛୋଟ ଛୋଟ ଗଳ୍ପ ଶୁଣେଇବି ମନୋଜ ମିଶ୍ରଙ୍କର, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୋ ନୋଟିଫିକେସନ୍ ଆଗ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ବି ପ୍ରେସ୍ କରନ୍ତୁ। ଆଉ କ'ଣ କହିବି, ଟିକେ ପରେ ତ ଦେଖାହେବା, ସେ ପର୍ଯ୍ୟନ୍ତ ବାଏ।